ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଶାରୀରିକ ଦଣ୍ଡ ପାଇଁ 1 ଲକ୍ଷ ଟଙ୍କା ଜରିମାନା ଦେବେ ଶିକ୍ଷକ, ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ଜଣେ ସ୍କୁଲ ଶିକ୍ଷକଙ୍କୁ ଶାରୀରିକ ଦଣ୍ଡ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସର୍ବୋଚ୍ଚ ଅଦାଲତ ପୁନର୍ବାର କହିଛନ୍ତି ଯେ ଶୃଙ୍ଖଳାଗତ ଭାବରେ ଛାତ୍ରଙ୍କୁ ଶାରୀରିକ ଦଣ୍ଡ କିଶୋର ନ୍ୟାୟ ଯତ୍ନ ଏବଂ ସୁରକ୍ଷା ଆଇନ 2015ର ଧାରା 82 ଅନୁଯାୟୀ ଅପରାଧ ହୋଇପାରେ ନାହିଁ। ତଥାପି ବିଚାରପତି ଶିବଶଙ୍କର ମିଶ୍ରଙ୍କ ଏକକ ଖଣ୍ଡପୀଠ ସେମାନଙ୍କର ପିଲାର ଜୀବନହାନି ପାଇଁ ପିତାମାତାଙ୍କ ଦୁଃଖକୁ ସ୍ୱୀକାର କରିଛନ୍ତି ଏବଂ ଶିକ୍ଷକଙ୍କୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 23 ଅକ୍ଟୋବର 2019ରେ ଶିକ୍ଷକ ଛାତ୍ରଙ୍କୁ 300 ଥର ଉଠବସ ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ହୋଇଛି। ଏହାର କିଛି ସମୟ ପରେ ଛାତ୍ର ଯନ୍ତ୍ରଣା ଅନୁଭବ କରୁଥିବା ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା, ଯାହାଫଳରେ 2 ନଭେମ୍ବର 2019ରେ ତାଙ୍କର ମୃତ୍ୟୁ ଘଟିଥିଲା। ଯଦିଓ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଶେରଗଡ଼ରେ ଭିକେ ପାଣ୍ଡିଆନ। ଗଞ୍ଜାମ ଗସ୍ତରେ ଭିକେ ପାଣ୍ଡିଆନ ଗତକାଲି ସକାଳୁ ଗଞ୍ଜାମ ଶେରଗଡ଼ରେ ରୋଡ୍ ଶୋ କରିଛନ୍ତି। ପ୍ରଥମେ ଗଞ୍ଜାମର ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ରୂପାନ୍ତର କାର୍ଯ୍ୟର ସମୀକ୍ଷା କରିବା ପରେ ଆରମ୍ଭ କରିଥିଲେ ରୋଡ୍ ଶୋ। ଶେରଗଡ଼ ଗୋଠ ଗାଁରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ। ଦଳୀୟ ସାଂସଦ ଓ ବିଧାୟକଙ୍କ ପାଇଁ ଭୋଟ ମାଗିଥିଲେ। ପରେ ଶେରଗଡ଼ର ପିତ୍ତଳରେ ଜନସଭାକୁ ସମ୍ବୋଧିତ କରି ପାଣ୍ଡିଆନ କହିଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ପାଇଁ ଦିନରାତି କାମ କରୁଛନ୍ତି। 5 ବର୍ଷରେ ପୁଣି ଥରେ ସୁଯୋଗ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଶୀର୍ବାଦ କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି। ଶେରଗଡ଼ ପରେ ଖଲିକୋଟରେ ପହଞ୍ଚିବେ ପାଣ୍ଡିଆନ। ଆରସିଏମ୍ କଲେଜ ପଡ଼ିଆରେ ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ହିଞ୍ଜିଳିକାଟୁରେ ରୋଡ୍ ଶୋ କରିବା ପରେ ରାତ୍ରିରେ ବ୍ରହ୍ମପୁରରେ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ ସହ ଭୋଟ ଭିକ୍ଷା କରିବେ ଭିକେ ପାଣ୍ଡିଆନ। ଏହାପରେ ଗୋପାଳପୁର ଫେରିଯାଇ ପାନ୍ଥ ନିବାସରେ ରାତ୍ରି ଯାପନ କରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ମାର୍ଚ୍ଚ 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ହେବ ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲାରୁ ଏହି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ରୋଗରେ ପୀଡ଼ିତ, ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲୋକେ, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ସାମିଲ ହୋଇପାରିବେ। ସରକାର ଏହି ଯୋଜନାରେ 50,000 ଲୋକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। 06746817777 ୱେବ୍ ପୋର୍ଟାଲ ମାଧ୍ୟମରେ, ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। 2025-2026ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବଜେଟରେ ଏଥିପାଇଁ 2603 କୋଟି ବ୍ୟୟ ବରାଦ ହୋଇଛି। ପରବର୍ତ୍ତୀ ଖବର, 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମାତ୍ରା ବୃଦ୍ଧି ପାଉଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ ଗତକାଲି 41.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ଥିଲା। ରାଜ୍ୟର 15ଟି ସହରର ତାପମାତ୍ରା 39 ଡିଗ୍ରୀରୁ ଉର୍ଦ୍ଧ୍ୱର ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଗତକାଲି କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୋନପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସାମାନ୍ୟ ଅଧିକ ହେବ। ପରବର୍ତ୍ତୀ ଖବର, ବରମୁଣ୍ଡା ବସଷ୍ଟାଣ୍ଡରେ ବିସ୍ଫୋରଣ, ଟିକେଟ୍ କାଉଣ୍ଟରରେ ଲାଗିଲା ନିଆଁ। ଶୁକ୍ରବାର ସକାଳେ ଏକ ବିସ୍ଫୋରଣ ପରେ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ ଥିବା ଏକ ଟିକେଟ୍ କାଉଣ୍ଟରରେ ବିସ୍ଫୋରଣ ହୋଇଛି। ଫଳରେ ସେଠାରେ ନିଆଁ ଲାଗିଯିବାରୁ ଟର୍ମିନାଲରେ ଥିବା ଯାତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ସୂଚନା ଅନୁଯାୟୀ, ବିଶାଖାପାଟଣା, ହାଇଦ୍ରାବାଦ ଏବଂ ବିଜୟୱାଡ଼ା ପାଇଁ ଟିକେଟ୍ ବୁକ୍ ହେଉଥିବା ଡଲଫିନ୍ ବସ୍ କାଉଣ୍ଟରରେ ନିଆଁ ଲାଗିଥିଲା।
ପରବର୍ତ୍ତୀ ଖବର, ଘରେ ପଶିପାରେ ହୀରାକୁଦ ପାଣି, ତେଣୁ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସୁରକ୍ଷିତ ରଖିବା ପାଇଁ ସୂଚନା ଜାରି କରି। ସୂଚନା ମୁତାବକ, ଘରେ ପଶିପାରେ ହୀରାକୁଦର ପାଣି, ତେଣୁକରି ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସୁରକ୍ଷିତ ରଖିବା ପାଇଁ ସୂଚନା ଜାରି କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। କାରଣ କୌଣସି ପରିସ୍ଥିତିରେ ବନ୍ୟା ଉପୁଜିପାରେ ଏବଂ ମହାନଦୀ ପାଣି ତୀବ୍ର ଗତିରେ ଆସୁଛି। ଏଣୁକରି ଯେକୌଣସି ସମୟରେ ପାଣି ଘର ଭିତରକୁ ପଶିବାର ସମ୍ଭାବନା ରହିଛି। ଏଥିପାଇଁ ଆଗକୁ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏଣୁ ହୀରାକୁଦ ପାଖରେ ରହୁଥିବା ଅଞ୍ଚଳ ସବୁ ବୁଡ଼ିଯିବାର ଦେଖାଦେଉଛି। ମୋଟ 12ଟି ଗେଟ୍ ଖୋଲାଯାଇଛି ଏବଂ କ୍ଷିପ୍ର ଗତିରେ ପାଣି ମହାନଦୀରେ ପ୍ରବାହିତ ହେଉଛି। ତେଣୁ ପୂର୍ବାନୁମାନ କରାଯାଉଛି କି ପାଣିର ମାତ୍ରା ବୃଦ୍ଧି ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ଘରମାନଙ୍କରେ ପାଣି ପଶିବ। ଏଣୁ ଲୋକମାନେ ଜରୁରୀ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯଥା ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଆବଶ୍ୟକ କାଗଜପତ୍ରକୁ ସୁରକ୍ଷିତ ରଖିବା ଉଚିତ। ପରବର୍ତ୍ତୀ ଖବର, ଆକ୍ସନ ନେବେ ସରକାର, ଏବେ ମୋ ବସ୍ରେ ଲାଗିବ କ୍ୟାମେରା। ମୋ ବସ୍ ଦୁର୍ଘଟଣାକୁ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ବସ୍ର ଆଗରେ ପଛରେ ଲାଗିବ କ୍ୟାମେରା। ଏଭଳି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ଘଟଣା ବେଳେ କ୍ୟାମେରାର ଫିଡ୍କୁ ଯାଞ୍ଚ କରାଯିବ କାହାର ଭୁଲ ଅଛି। ଯାହାର ଭୁଲ ଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବସ୍ ଚଳାଇବେ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଉଲ୍ଲେଖଯୋଗ୍ୟ ଯେ ଗତ 8 ମାସରେ 6 ମୁଣ୍ଡ ନେଲାଣି ମୋ ବସ୍। ଜୁନ୍ 2024 ଠାରୁ ଏଯାଏଁ କଟକ, ପୁରୀ ଓ ଭୁବନେଶ୍ୱରରେ ମୋ ବସ୍ ଦ୍ୱାରା 19ଟି ଦୁର୍ଘଟଣା ହୋଇଛି। ଏଥିରେ 18 ଜଣ ଆହତ ହୋଇଥିବା ବେଳେ 6 ଜଣ ପ୍ରାଣ ହରାଇଛନ୍ତି। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ଏହି ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ସୁନା ଚୋରି କରିବାର ନୂଆ କୌଶଳ, ସୁନା ମୁଦି ଦେଖୁ ଦେଖୁ ଢୋକିଦେଲେ ମହିଳା। ବିହାର ନାଳନ୍ଦାରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା ସ୍ଥାନୀୟ ଗହଣା ଦୋକାନକୁ ସୁନା କିଣିବାକୁ ଯାଇ ଗିରଫ ହୋଇଛନ୍ତି। ଆପଣମାନେ ଗିରଫ ପଛର କାରଣ ଜାଣିଲେ ମୁଣ୍ଡରେ ହାତ ଦେଇ ବସିବେ। ନାଳନ୍ଦାର ସିଲେ ମାର୍କେଟରେ ଥିବା ସୁନା ଦୋକାନକୁ ମହିଳା ଜଣକ ଗହଣା କିଣିବାକୁ ଯାଇଥିଲେ। ଦୋକାନରେ ଅନ୍ୟ କିଛି ମହିଳା ମଧ୍ୟ ଗହଣା କିଣୁଥିବା ବେଳେ ସେମାନଙ୍କ ଭିତରୁ ଜଣେ ମହିଳା ଦୋକାନୀଙ୍କୁ କିଛି ଗହଣା ଦେଖାଇବାକୁ କହିଥିଲେ। ଦୋକାନୀ ପିଲା ଏକ ଟ୍ରେରେ ସୁନା ମୁଦି ଦେଖିବା ପାଇଁ ଦେଲା ବେଳକୁ ମହିଳା ମୁଦି ଦେଖିବା ବାହାନାରେ ଗୋଟି ଗୋଟି କରି ଗିଳିବାକୁ ଲାଗିଲେ। ସମ୍ପୂର୍ଣ୍ଣ ଘଟଣା ଦୋକାନ ସିସିଟିଭିରେ କଏଦ ହେଇଛି। ଫୁଟେଜ ଦେଖିବା ପରେ ଦୋକାନୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତୁରନ୍ତ ଉକ୍ତ ମହିଳାଙ୍କୁ ଗିରଫ କରି ନେଇଛି। ତେବେ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।